ହରି ହରି ବୋଲ, ହରି ହରି ବୋଲ। ଦେଖନ୍ତୁ ଏଠି ମାନେ ମହାପ୍ରଭୁଙ୍କର ଘସା ଜଳ, ମାନେ ଘସା ଜଳ ଆସିକିରି ପହଞ୍ଚିଲେ ମହାପ୍ରଭୁଙ୍କ ପାଖରେ ଅର୍ପଣ କରାଯିବ। ରାମକୃଷ୍ଣଙ୍କୁ ସର୍ବପ୍ରଥମେ ଅର୍ପଣ କରାଯିବ। ଇଏ କ'ଣ ପାଇଁ ନା ତୃଷା ନିବାରଣାର୍ଥେ, ତୃଷା ନିବାରଣାର୍ଥେ ଇଏ ଜଗନ୍ନାଥ ବଲ୍ଲଭରୁ ଇଏ ଜଳ ପ୍ରସ୍ତୁତ ହେଇକିରି ଆସିଲେ। ଏପଟେ ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ ଉପସ୍ଥିତ ଅଛନ୍ତି। ଦେଖନ୍ତୁ, ଅର୍ପଣ କରିବେ ଘସା ଜଳ, ଏକାଏକ ସେବକ ଅର୍ପଣ କରିବେ। ସଂସ୍କାର କଲେ, ସଂସ୍କାର କରିକିରି ଅର୍ପଣ କଲେ। ହରି ହରି ବୋଲ, ହରି ହରି ବୋଲ। ମହାପ୍ରଭୁ କେତେ ବାଟରୁ ଆପଣ ଆସିଛନ୍ତି, ପାଲିଙ୍କିରେ ବସିକିରି ଶୋଷ ହେଉଥିବ, ଆଗ ଟିକେ ମଣିମା, ଆଗ ଟିକେ ଇଏ ଘସା ଜଳ ସୁଗନ୍ଧିତ, ଭାରି ସୁଗନ୍ଧ ବାସନା ହେଉଥିବ। ଭକ୍ତ ତାକୁ ପାଇବା ପାଇଁ ବ୍ୟାକୁଳ, କି ମୋତେ ଟିକେ ଦିଅନ୍ତୁ, ଆମକୁ ଟିକେ ଦିଅନ୍ତୁ। ସେ କହିବେ ମୋତେ ଟିକେ ଦିଅନ୍ତୁ, ଆମେ ପାଇବୁ, ଆମେ ଟିକେ ଘରକୁ ନେବୁ। ଇଏ ଗୋଟେ ଘସା ଜଳ, ଇଏ ଗୋଟେ ଆନନ୍ଦ। କର୍ପୂର, ଜାଇଫଳ, କେତେ ସୁଗନ୍ଧିତ ଦ୍ରବ୍ୟ ପଡ଼ିଥିବ ଆ ଭିତରେ, ଆଉ ବାସନା ହେଉଥିବ। ସେ ପାଣି ଟିକେ ପିଇଦେବେ, ସେ କହି କହିକିରି ଭିତରକୁ ଯିବ, ମାନେ ଏତେ ଆନନ୍ଦ ଲାଗିବ। ଆଉ ଦେଖନ୍ତୁ ମହାପ୍ରଭୁ ଚାପ ଖେଳିବେ ଏଠି। ବିମାନରେ ବସି ବସିକିରି ଆସିଲେ ହାଲିଆ ହେଇଯାଇଥିବେ, ସେଥିପାଇଁ ଆଗ ଟିକେ ତୃଷା ନିବାରଣ ପାଇଁ ଆଗ ଟିକେ ଘସା ଜଳ ଅର୍ପଣ କରାଗଲା ମହାପ୍ରଭୁଙ୍କୁ। ପହଞ୍ଚିଲେ ଯେତେବେଳେ ତୃଷା ନିବାରଣାର୍ଥେ ଏଠି ଘସା ଜଳ ପିଇଲେ, ସୁବାସିତ ଘସା ଜଳ, ଘସା ଜଳ ଟିକେ ପାନ କଲେ। ଦେଖନ୍ତୁ ଏ ରୌପ୍ୟ ପାତ୍ର, ରୂପାର ପାତ୍ର, ରୂପାର ରୌପ୍ୟ ପିଙ୍ଗଣ, ଦେଖନ୍ତୁ କିପରି ଝରି। ଏ ଜଗନ୍ନାଥ ମହାପ୍ରଭୁଙ୍କର ପରମ୍ପରା। ଜଗନ୍ନାଥ ମନ୍ଦିରରେ ଯାହା ଦେଖିବି, ଗୋଟେ ରଜାଙ୍କ ଘରେ ଯେମିତି ସବୁ ବିଧି ବ୍ୟବସ୍ଥା ପରମ୍ପରା, ମହାପ୍ରଭୁଙ୍କ ମନ୍ଦିରରେ ସେଇଆ। ଜଗନ୍ନାଥ ମହାପ୍ରଭୁ ପ୍ରାଚୀନ ପରମ୍ପରାକୁ ଧାରଣ କରିଛନ୍ତି। ଦେଖନ୍ତୁ ପୁନଃ ଏଠି ଜଳ ଅର୍ପଣ କରାଗଲା ମହାପ୍ରଭୁଙ୍କୁ। ହରି ହରି ବୋଲ, ହରି ହରି ବୋଲ। ଆହା, କି ସୁଗନ୍ଧିତ ସେ ଦିବ୍ୟ ଜଳ। ମହାପ୍ରଭୁ ଆପଣ ଦୂର ଏତେ ବାଟରୁ ଆସିଛନ୍ତି, ଟିକେ ଆଗ ନିଅନ୍ତୁ, ଶୋଷ ହେଉଥିବ। ଆହେ ମଣିମା, ଘସା ଜଳ ପିଇଲେ ବର୍ତ୍ତମାନ ବିଜୟ ହେବେ। ଘସା ଜଳ ଅର୍ପଣ କରାଯିବା ପରେ ଚାପାସନକୁ ବିଜୟ କରିବେ ମହାପ୍ରଭୁ। ଆଉ ତାପରେ ନୌ ବିହାର କରିବେ। ଏମିତି ରସିକ ଠାକୁର ଜଗତରେ ଆଉ କେଉଁଠି ଅଛନ୍ତି? ହରି ହରି ବୋଲ, ହରି ହରି ବୋଲ। ଦେଖନ୍ତୁ ମହାପ୍ରଭୁଙ୍କର ବିମାନ ସମ୍ମୁଖରେ ଆସିକିରି ପହଞ୍ଚିଲେ। ଘସା ଜଳ ମାନେ ଘସା ଜଳ ଅର୍ପଣ କରିବେ ଭିତରଚ୍ଛ ମହାପାତ୍ର ମହାଭାଗ। ଏବଂ ଏଠି ଦୁଇ ଜଣ ଏକାଏକ ସେବକ ଉପସ୍ଥିତ ଅଛନ୍ତି, ପତି ମହାପାତ୍ର ମହାଭାଗ ଏବଂ ଭିତରଚ୍ଛ ମହାପାତ୍ର ମହାଭାଗ। ଏକାଏକ ସେବା ଏ ସ୍ୱତନ୍ତ୍ର ସେବା ଶ୍ରୀମନ୍ଦିରରେ। ଏବଂ ଏଠି ଦେଖନ୍ତୁ ମଦନ ମୋହନ, ଶ୍ରୀଦେବୀ, ଭୂଦେବୀ, ଏ ମହାପ୍ରଭୁଙ୍କର ଉତ୍ସବ ବିଗ୍ରହ। ଆଗ ଘସା ଜଳ, ଯଥା ଦେହେ ତଥା ଦେବେ। ଏଠି ଯେଉଁ ପରମ୍ପରା, ହରି ହରି ବୋଲ, ହରି ହରି ବୋଲ, ହରି ବୋଲ, ହୁଳହୁଳି ପଡ଼ୁଛି ଚତୁର୍ଦିଗରୁ। ଘସା ଜଳ ଯେତେବେଳେ ଅର୍ପଣ ହେଉଥିବ, ହରି ହରି ବୋଲ ହୁଳହୁଳି ପଡ଼ୁଛି। ମହାପ୍ରଭୁଙ୍କର ଏଇ କି ଉତ୍ସବ, କି ଯାତ୍ରା। ନରେନ୍ଦ୍ର ପୋଖରୀରେ ନନ୍ଦା ଆଉ ଭଦ୍ରାରେ କୂଳେ ଚନ୍ଦନ ଲଗେଇକିରି ବିଜେ ହେଇଥିବେ ମଣିମା ମହାପ୍ରଭୁ। ନୌ ବିହାର ସହ ଆଲଟ ପଡ଼ିବ, ଚାମର ପଡ଼ିବ, ଘସା ଜଳ ସମର୍ପଣ ହେଉଥିବ, ଗୀତ ଗୋବିନ୍ଦ ଖଣ୍ଡୁଆରେ ବିଞ୍ଚା ହେଉଥିବ, ଘଡ଼ିକୁ ଘଡ଼ି ମଲ୍ଲି ଫୁଲ ଶ୍ରୀଅଙ୍ଗରେ ପଡ଼ୁଥିବ। ପୁଣି ହଡ଼ପ ନାୟକ ସେବକ ଦଶ ଅବତାର ପଟିରୁ ଖଣ୍ଡେ ଖଣ୍ଡେ ବିଡ଼ିଆ ପାନ କାଢ଼ିକିରି ମହାପ୍ରଭୁଙ୍କୁ ବଢ଼ଉଥିବେ। ମହାପ୍ରଭୁ ପାଟିରୁ ସଇଲାଣି କି କଳରେ ଏ କଳରେ ଖଣ୍ଡେ ଜାକିଥିବେ, ସେ କଳରେ ଖଣ୍ଡେ ଜାକିଥିବେ। ପାନ ଖାଇ ଖାଇ ଓଠ ନାଲି, ଚାପ ଖେଳନ୍ତି ମଦନ ମୋହନ। ଏଇ ଦୃଶ୍ୟକୁ ଦେଖିବା ପାଇଁ ଅଗଣିତ ଭକ୍ତମାନଙ୍କର ଭିଡ଼, କାରଣ ଚାପେ ଚ ମଧୁସୂଦନ।